ଆସିବ 75 ଟଙ୍କିଆ କଏନ୍। ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନୀ ଉତ୍ସବରେ ଜାରି ହେବ 75 ଟଙ୍କିଆ କଏନ୍। ଏହି କଏନ୍ର ଓଜନ 35 ଗ୍ରାମ, ବ୍ୟାସାର୍ଦ୍ଧ ପ୍ରାୟ 44 ମିଲିମିଟର। ଏଥିରେ 50% ରୂପା, 40% କପର ଏବଂ 5% ନିକେଲ ଓ ଜିଙ୍କ ରହିଛି। କଏନ୍ର ସାମ୍ନା ପଟରେ ଅଶୋକ ସ୍ତମ୍ଭ ଏବଂ ତଳେ ସତ୍ୟମେବ ଜୟତେ ଲେଖା ରହିଛି। ଏହାର ତଳେ ଟଙ୍କାର ମୂଲ୍ୟ ରହିଛି। ଡାହାଣ ଏବଂ ବାମ ପଟେ ଦେବନଗରୀରେ ଭାରତ ଏବଂ ଇଂରାଜୀରେ ଇଣ୍ଡିଆ ଲେଖା ହୋଇଛି। କଏନ୍ର ଅନ୍ୟ ପଟରେ ନୂଆ ସଂସଦ ଭବନର ଚିତ୍ର ରହିବ। ଏହା ତଳେ ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଲେଖାଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, 75 ଟଙ୍କିଆ କଏନ୍ ଆସିବ, 35 ଗ୍ରାମ ଓଜନର ଏବଂ ତିନିଟି ଧାତୁ, ଚାରିଟି ଧାତୁ ତିଆରି ହୋଇଛି ଏହି ମୁଦ୍ରାରେ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଯୋଉ ଆରବିଆଇ ର କରେନ୍ସି ମ୍ୟାନେଜମେଣ୍ଟ ପଲିସି, ଯୋଉ ଅନୁସାରେ ଲୋକଙ୍କର କରେନ୍ସି ଦରକାର ଏବଂ କୋଉ ପ୍ରପୋର୍ସନର ଦରକାର, କୋଉ ଭେରାଇଟିର ଦରକାର ସିଏ, ଏବଂ ଦ୍ୱିତୀୟ ହଉଛି ଯେ ସିଏ କ୍ୟାଶ ବା ନୋଟରେ ଥାଉ ବା କଏନରେ ହବ, ତେଣୁ ସେଇ ରିକ୍ୱାରମେଣ୍ଟ ଅନୁସାରେ ଏଇ 75 ଟଙ୍କିଆ ଯୋଉ କଏନ, ତାକୁ ପାର୍ଲାମେଣ୍ଟର ଯୋଉ ଇନାଗୁରେସନ ତା ସାଙ୍ଗରେ କୋଇନସାଇଡ କରିକି ଏଟା ଇନାଗୁରେଟ କରାଯିବ, ଲଞ୍ଚିଂ ହବ। ଏବଂ ଯୋଉ ପ୍ରପୋର୍ସନରେ ଆପଣ କହିଲେ ଯେ ସେଇ ତାର କଣ୍ଟେଣ୍ଟ ସେଇ ପ୍ରକାର ରହିବ ଏବଂ ଏଇଟା ଲୋକଙ୍କୁ ମଧ୍ୟ ସୁବିଧା ଦବ, କାରଣ ଏଇଟା ଗୋଟେ ଯୋଉ କରେନ୍ସିର ସର୍ଟେଜ ବା ଯୋଉ ନୋଟର ସର୍ଟେଜ ଅନେକ ସମୟରେ ପରିଲକ୍ଷିତ ହେଇଥାଏ ଏବଂ ତାର ୟୁଜ ଏବଂ ଏକ୍ସଚେଞ୍ଜ କରିବାକୁ ପଡିଥାଏ। ଏଇ କଏନ ଦ୍ଵାରା ସେଇଟା ଅନେକାଂଶରେ ସେଠି ତାର ଗ୍ୟାପଟାକୁ ଫିଲ୍ଅପ୍ କରିହବ ଏବଂ କଏନ ଆସିବା ଦ୍ଵାରା ଲୋକମାନେ ନିଶ୍ଚୟ ସୁବିଧା ପାଇବେ। ଆଉ ଯୋଉ 75 ଟଙ୍କିଆ ନୋଟ, ସେ 150 ଟଙ୍କିଆ ନୋଟ ବା 150 ଟଙ୍କିଆ ଯେତେବେଳେ ରିକ୍ୱାରମେଣ୍ଟ ଥିବ, ଦୁଇଟି କଏନ ଦେବେ ବା ସେଇ ପ୍ରପୋର୍ସନରେ ଦେଇପାରିବେ। ଚାରୋଟି କଏନ ଦେଲେ 300 ଟଙ୍କାର ରିକ୍ୱାରମେଣ୍ଟ ଫୁଲଫିଲ।
ତ ଆପଣ କହିବା କଥା ଶ୍ରୀଯୁକ୍ତ ସାହୁ ଯେ ବଜାରରେ କଏନ୍ର ଅଭାବକୁ ଦୂର କରାଯାଇପାରିବ, କିନ୍ତୁ ଯେହେତୁ 75 ଟଙ୍କିଆ କଏନ୍, ତେଣୁ ଇଏ କେତେ ବ୍ୟବହାର ଉପଯୋଗ ହୋଇପାରିବ ଆପଣଙ୍କ ମତରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଚାରୋଟି କଏନ ଦେଲେ 75 ଟଙ୍କିଆ ଆପଣ 300 ଟଙ୍କାର ରିକ୍ୱାରମେଣ୍ଟ ମିଟ୍ କରିପାରିବେ। ତେଣୁ ସେଇ ପ୍ରପୋର୍ସନ କିଛି ଅଂଶରେ 100 ଟଙ୍କିଆ ନୋଟ ଏବଂ 200 ଟଙ୍କିଆ ନୋଟର ମଧ୍ୟ ଚାହିଦାକୁ ଏଇ କଏନ ତାର ଚାହିଦାକୁ ପୂରଣ କରିପାରିବ। ତେଣୁ ନିଶ୍ଚୟ ଏଇଟା ଗୋଟେ ନୂଆ ପ୍ରକାର ପଦକ୍ଷେପ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନେଇଛି ଏବଂ ସଦାବେଳେ ଏଇ ଯୋଉ କରେନ୍ସି ମ୍ୟାନେଜମେଣ୍ଟ ଯୋଉଟା କି ରିଜର୍ଭ ବ୍ୟାଙ୍କ ହିଁ ଡିସାଇଡ କରିଥାଏ, କିନ୍ତୁ ତା ସାଙ୍ଗରେ ସରକାରଙ୍କର ପଲିସି, ଯେମିତି 2000 ଟଙ୍କିଆ ନୋଟ କରିବା ବା କୋଉ ପ୍ରକାର ନୋଟ କେତେ ପ୍ରପୋର୍ସନରେ ରଖିବା, ଏଇଟା ବେସିକାଲି ରିଜର୍ଭ ବ୍ୟାଙ୍କର ଦାୟିତ୍ୱ ଏବଂ ରିଜର୍ଭ ବ୍ୟାଙ୍କ ଏଟାକୁ ଇମ୍ପ୍ଲିମେଣ୍ଟ କରିଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ବିସ୍ତୃତ ଭାବେ ଆଲୋଚନା କରୁଥିଲେ। 75 ଟଙ୍କିଆ କଏନ୍ ଆସିବ, ଉଦ୍ଘାଟନୀ ଉତ୍ସବରେ, ନୂଆ ସଂସଦ ଭବନର ଉଦ୍ଘାଟନୀ ଉତ୍ସବରେ ଜାରି କରାଯିବ, ଲଞ୍ଚିଂ ହେବ 75 ଟଙ୍କିଆ କଏନ୍ର ଏବଂ 75 ଗ୍ରାମ ଏହାର ଓଜନ ରହିଛି। ଏଥିରେ ଚାରିଟି ଧାତୁ ବ୍ୟବହାର ହୋଇଛି, ଚାରି ଧାତୁରେ ତିଆରି ହୋଇଛି ଏହି ମୁଦ୍ରା।